Welcome to Smart City Bhubaneswar. Please do like, comment, share and subscribe.
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ପ୍ରେସ୍ ମିଟ୍କୁ ଡାକିବା କାରଣ, ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଦେଢ଼ ବର୍ଷ ହେଲା ଆମେ ଗୋଟେ ମୁଭି ଗୋଟେ ତିଆରି କରୁଛୁ, ଯାହାର ନାଁ ହେଲା କ୍ରିଷ୍ଣା ଷ୍ଟୋରି ଅଫ୍ ଏ ଡ୍ୟାନ୍ସର। ଆଉ ଏ ମୁଭି ପାଇଁ ଆମେ ବହୁତ ପରିଶ୍ରମ କରିକି ଆଜି ଏ ଜାଗାରେ ପହଞ୍ଚିଛୁ। କାହାର ବି ସପୋର୍ଟ ନାହିଁ, କିଛି ବି ନାହିଁ। ଫିର୍ ବି ଆମେ 26 ତାରିଖ ଏ ମୁଭିଟା ରିଲିଜ୍ କରିବାକୁ ଆମେ ପ୍ଲାନ୍ କରିଥିଲୁ ଅଲ୍ ଓଡ଼ିଶା। ଆଉ ଆମେ ଯାହା ସହିତ ଡିଷ୍ଟ୍ରିବ୍ୟୁଟର ପାଇଁ କଥା ହେଇଥିଲୁ, ସେ ଲୋକ ଆମକୁ ହଁ କହିଥିଲେ, 24ଟା ହଲ୍ ଦେବି କହିଥିଲେ ଅଲ୍ ଓଡ଼ିଶାରେ। ତ ଫାର୍ଷ୍ଟ ଡେ ଆମେ ଖାଲି ଅଲ୍ ଓଡ଼ିଶାରେ 2ଟା ହଲ୍ରେ ହିଁ ଆମର ପ୍ଲେ ହେଇପାରିଲା ଫାର୍ଷ୍ଟ ଶୋଟା। ତ ତାଙ୍କେ କହିଲେ, ହଁ, ଟିକେ ଯଦି UFO problem ଅଛି, କିଛି ବି ଅଛି, ତ ଟିକେ ଲେଟ୍ରେ ଡାଉନଲୋଡ଼୍ ହେବ, ଇଏ ହେବ। କିନ୍ତୁ ଆଜିକୁ କାଲି ଦିନ 26 ହେଇଗଲା, ଆଜି 27 ତାରିଖ ହେଇଗଲା, ଏବେ ପର୍ଯ୍ୟନ୍ତ ଆମର ବ୍ରହ୍ମପୁରରେ ବି କି ରାୟଗଡ଼ାରେ ବି କେଉଁଠି ବି ଆମେ ମେନ୍ ମେନ୍ ସିଟି ଯେଉଁଟା ଆମକୁ ଦରକାର ଥିଲା, ଏବେ ପର୍ଯ୍ୟନ୍ତ ସେ ହଲ୍ରେ ଆମର ମୁଭିଟା ପ୍ଲେ ହେଇପାରୁନି। ଯଦି ବି ଆଜି ତାଙ୍କୁ ମୁଁ ସକାଳୁ ଫୋନ୍ କଲି, ରିସିଭ୍ କରୁନାହାନ୍ତି। ଆଉ ଯଦି ବି ଆଉ କିଏ ଫୋନ୍ କଲେ, ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ପରେ କହୁଛି କହୁଛି ଆଉ କହୁଛନ୍ତି, କିଛି କହୁନାହାନ୍ତି। ଆକ୍ଚୁଆଲି ଆମର କ'ଣ ଭୁଲ ହେଇଯାଇଛି, ଆମର ଏଗ୍ରିମେଣ୍ଟ କିଛି ତାଙ୍କ ସହିତ କରିନଥିଲୁ, କିନ୍ତୁ ତାଙ୍କ ଉପରେ ବିଶ୍ୱାସ ଥିଲା। ତାଙ୍କେ ଗୋଟେ ବର୍ଷଟେ ହେଲା ଆମ ସହିତ ଥିଲେ, କିନ୍ତୁ ଏମିତି କରିବେ ବୋଲି ଭାବିନଥିଲୁ। ଏବେ ଆମକୁ ପ୍ରୋବ୍ଲେମ୍ ଏଇଠି ହେଉଛି, ଆମେ ଏ ମୁଭିରେ ବହୁତ କିଛି ଆଶା ନେଇକି ଥିଲୁ, ଯେମିତିକି କ୍ରିଷ୍ଣା ମୁଭିଟା ଯେତେବେଳେ ହଲ୍କୁ ଆସିବ, ସମସ୍ତେ ଆମକୁ ବହୁତ କିଛି ସପୋର୍ଟ କରିବେ। ଫାର୍ଷ୍ଟ ଡେ ହଉ କି ସେକେଣ୍ଡ ଡେ ହଉ, ପୁରା ୱିକ୍ କଣ୍ଟିନ୍ୟୁ ଲୋକ ଆସିବେ ବୋଲି ଆମେ ବହୁତ ଆଶାରେ ଥିଲୁ। କିନ୍ତୁ ଯେତେବେଳେ ଫାର୍ଷ୍ଟ ଡେ ଯେତେବେଳେ ମୁଭିରେ ହଲ୍ରେ ପ୍ଲେ ହେଉନି, ତ ଲୋକ ସମସ୍ତେ ଆମକୁ ପଚାରୁଛନ୍ତି, ଆମ ବନ୍ଧୁବାନ୍ଧବ ସମସ୍ତେ ଆସି ପଚାରୁଛନ୍ତି। ବହୁତ ଆମ ଗ୍ରୁପ୍ରେ ପିଲାମାନଙ୍କୁ ବହୁତ କଷ୍ଟ ବି ହେଉଛି, ଆଉ କିଛି ପିଲା କାନ୍ଦୁ ବି ଥିଲେ। ଖାଲି ଗୋଟେ ଅନୁରୋଧ, ହଁ, ଆମକୁ କାହା ସହିତ କିଛି ଏଗନେଷ୍ଟ ନାହିଁ, କିଛି ନାହିଁ। ଆଉ ପ୍ରେସ୍ ମିଡ଼ିଆ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଖାଲି ଗୋଟେ ଅନୁରୋଧ କରୁଛି, ଖାଲି ଯେତେ ଶୀଘ୍ର ଏଇ ମୁଭିଟାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଆଉ ସବୁ ହଲ୍ରେ ଟିକେ ପ୍ଲେ ହେଲା ଭଳିଆ ଟିକେ ମୋତେ ସାହାଯ୍ୟ କରନ୍ତୁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଡିଷ୍ଟ୍ରିବ୍ୟୁଟର ତା ନାଁଟା କିଛି କହିପାରିବେ କି?
କିଛି ଦିନ ତଳେ ଆମେ ପ୍ରେସ୍ ମିଟ୍ କରିଥିଲୁ ମୁଭି ରିଲିଜିଂ ଡେଟ୍ ଫାଇନାଲ୍ ପାଇଁ। ସେଦିନ ବି ତାଙ୍କେ ଆସିଥିଲେ। ତାଙ୍କ ହାତରେ ଏତିକି ହଲ୍ ନାହିଁ, ଯେଉଁଟାକି ଆମେ ବ୍ରହ୍ମପୁର ଗୋପାଳ ଆମର ଗୌତମ ହଲ୍ ଯେତେବେଳେ ଯାଇ ବୁଝିଥିଲୁ, ସେମାନେ ବି ଆମକୁ କହିଥିଲେ, ହଁ ଭାଇ, ଆମ ପାଖରେ ସବୁ ମେଟେରିଆଲ୍ ପଳେଇ ଆସିଛି, କିନ୍ତୁ ଆମକୁ ଡିଷ୍ଟ୍ରିବ୍ୟୁଟର କିଛି ଲିଙ୍କ ମିଳୁନି, ଆମକୁ କିଛି କ୍ଲୁ ମିଳୁନି। ତ ତାଙ୍କକୁ ଆମେ କିଛି କମ୍ପ୍ଲେନ୍ ବି କରିବାକୁ ଚାହୁଁନୁ। ଯଦି କମ୍ପ୍ଲେନ୍ କଲେ ଆମକୁ ଗୋଟେ ମନରେ ଗୋଟେ ଭୟ ରହୁଛି, ଆମ ମୁଭିଟା ମେ ବି କିଛି ଖରାପ ରାସ୍ତାରେ ନ ଯାଉ। କାଲି ସନ୍ଧ୍ୟା ଯେତେବେଳେ ଆମର ମୁଭି ରିଲିଜ୍ ହେବାକୁ ଥିଲା ଆମର ରବି ଟାକିସ୍ରେ ସମସ୍ତେ ମିଡ଼ିଆ ଭାଇ ଆସିଥିଲେ ଆଉ ସମସ୍ତେ ଆମର ନିଜ ଲୋକ ବି ଯାଇଥିଲେ। କିନ୍ତୁ ସେତେବେଳେ ମୁଭିର ଆମର ପୋଷ୍ଟର ବି ଲାଗିନଥିଲା ହଲ୍ ଆଗରେ।
କେତେ ଟଙ୍କା ଆପଣ ତାକୁ ଦେଇଛନ୍ତି?
ଟ୍ରାନ୍ସଫର୍ ତାଙ୍କକୁ ଆମେ 1,70,000 ଖଣ୍ଡେ ଆମେ ଟ୍ରାନ୍ସଫର୍ କରୁଛୁ ପୋଷ୍ଟର ପାଇଁ ଆଉ ସବୁ ପାଇଁ। ତାଙ୍କର ବି ହିସାବ ଦେଇଛନ୍ତି।
ଆପଣ ଯୋଉ ଇନକ୍ୱାରି କରିଥିଲେ କୋଉ କୋଉ ହଲରେ କୋଉ ଦରକାର ଅଛି?
ହଁ, ତାଙ୍କ ସବୁ ଆମକୁ ଲେଖିକି ଦେଇଥିଲେ, ଏ ହଲ୍, ଏ ହଲ୍ ବ୍ରହ୍ମପୁରରେ। ଆଜ୍ଞା।
ସିଏ ଲେଖିଦେଇଥିଲେ, ଆପଣ କିଛି ଟେଲିଫୋନ କରି ମାନେ?
ହଁ, ଆମେ ନିଜେ ବ୍ରହ୍ମପୁର ଯେତେବେଳେ ଗୌତମ ହଲ୍ରେ ଆମର ପ୍ଲେ ହେବାକୁ ଥିଲା, ହଁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଆମ ପିଲା ଯାଇକି ଯେତେବେଳେ ହଲ୍ରେ ପଚାରିଲେ, ହଲ୍ରେ ମୁଭି ପଳେଇଛି, ପୋଷ୍ଟର ପଳେଇଛି, କିନ୍ତୁ ପୋଷ୍ଟର ଲଗା ହେଇନି, ମୁଭି ପ୍ଲେ ହେଇପାରୁନି। ଯଦି ଆ ପଛରେ ଆଉ କିଛି ଯଦି କାରଣ ଅଛି, ମୁଁ କହିପାରିବିନି।
ଆପଣ ପଚାରିଲେ ହଲ୍ର ଯେ ମ୍ୟାନେଜର, ତାଙ୍କୁ କିଛି କନସଲ୍ଟ କଲେନି?
ତାଙ୍କେ କ'ଣ କହିଲେ, ଭାଇ ଦେଖ, ଆମ ପାଖକୁ ଯେତେ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟର କିଛି ଓକେ କିଛି ଇଏ ଲେଟର୍ ଆସିବନି, ସେତେ ପର୍ଯ୍ୟନ୍ତ ଆମେ କିଛି କରିପାରିବୁନୁ।
ମୁଭିଟା ଟୋଟାଲି ଓଡ଼ିଶାରେ ଯେତିଟା ହଲ୍ର ଲିଷ୍ଟ ଆମକୁ ସେ ଦେଇଛନ୍ତି, ସବୁ ଜାଗାରେ ଆମର ରିଲିଜ୍ ହେଉ, ସମସ୍ତେ ଏଇ ମୁଭିଟା ଦେଖନ୍ତୁ। ଏତିକି ଆମର ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ। ଆମକୁ ଫାଷ୍ଟରୁ ଆପଣମାନେ ସାହାଯ୍ୟ କରିଛନ୍ତି, ଏବେ ବି ଆମକୁ ସାହାଯ୍ୟ କରନ୍ତୁ, ଯେମିତି ଆମର ଏଇ ମୁଭିଟା ରିଲିଜ୍ ହେଇପାରୁ।
ଏବେ ଲୋକ କ'ଣ ଭାବୁଛନ୍ତି, ହଁ, କ୍ରିଷ୍ଣା ମୁଭି 2 ଦିନ ହେଲା ପ୍ଲେ ହେଇଗଲାଣି, କାହିଁ କେଉଁଠି କିଛି ଖବର ନାହିଁ, କାହିଁ କେଉଁ ହଲ୍ରେ କିଛି ଫଟୋ ନାହିଁ, କି ବୋଧେ ମେ ବି ପିକ୍ଚର ଖରାପ ଅଛି କି ପିକ୍ଚର ଫ୍ଲପ୍ ଅଛି, ସେଥିପାଇଁ ଲୋକ କେହି ଯାଇପାରୁନାହାନ୍ତି କି ଦେଖିପାରୁନାହାନ୍ତି। କିନ୍ତୁ ଅସଲ କଥା, ଯଦି ଲୋକ ହଲ୍ ପାଖରେ ଯଦି ଗୋଟେ ପୋଷ୍ଟର ଲାଗିନଥିବ, ହଲ୍ରେ ଯଦି ମୁଭି ପହଞ୍ଚି ପାରୁନଥିବ, ତ ଲୋକ ମୁଭିର ରିଭ୍ୟୁ କେମିତି ଆସିବ? ଦେଖନ୍ତୁ, ପ୍ରତ୍ୟେକ ମୁଭିର 2 ଦିନରେ ରେଜଲ୍ଟ ଜଣାପଡ଼ିଯାଏ, ଭଲ ଅଛି କି ଖରାପ ଅଛି। ଯଦି ବି ଲୋକ କହିବେ, ହଁ, କ୍ରିଷ୍ଣା ମୁଭି ତ କିଛି ବି ଦେଖା ନାହିଁ, ବୋଧେ କ'ଣ ଗୋଟେ ଖରାପ ଅଛି, ବୋଧେ କ'ଣ ଫ୍ଲପ୍ ଅଛି, ଲୋକ ଏ ଧାରଣାରେ ଆମକୁ ନେଇଯିବେ। ମୋତେ ଖାଲି ଗୋଟେ ସାହାଯ୍ୟ ଦରକାର, କେମିତି ଆମ ମୁଭିଟା କାଲି ସକାଳୁ ବ୍ରହ୍ମପୁରରେ କି ଅଲ୍ ଓଡ଼ିଶାରେ ଟିକେ ପ୍ଲେ ହେଇଯାଉ।